ଘର ମାନେ ଅଜା ମୋର ହେବେ ୟା। ତ ମୁଁ ଐଶିକା ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋ ଚ୍ୟାନେଲକୁ। ତ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ତ ହୋପ୍ ଆପଣମାନେ ସବୁ ଭଲରେ ଥିବେ ଆଣ୍ଡ ସେଫ୍ ଥିବେ। ତ ଗାଇଜ୍, ମୁଁ 2 ଦିନ ହେଲାଣି ଆପଣମାନଙ୍କୁ ସତଉଛି କୁଆଡ଼େ ଯାଉଛି, କ'ଣ କରୁଛି, ବ୍ଲଗ୍ ଛାଡ଼ୁଛି, କିନ୍ତୁ କହୁନି। ତ ଆପଣଙ୍କର ଯେଉଁ ସସ୍ପେନ୍ସଟାକୁ ମୁଁ ରିଭିଲ୍ କରିଦେଉଛି। ଆଣ୍ଡ ଯେଉଁମାନେ ଭାବୁଥିବେ ମୁଁ କୁଆଡ଼େ ଯାଇଛି, କୁଆଡ଼େ ଯାଇଛି, କୁଆଡ଼େ ଯାଇଛି ଆଣ୍ଡ ମୋ ଭିଡ଼ିଓ ଆସିବାର ୱେଟ୍ କରୁଥିବେ, ତ ତାଙ୍କର ଯେଉଁ କ'ଣ କୁହନ୍ତିନି, ତପସ୍ୟାଟାକୁ ମୁଁ ଆଜି ପୁରା କରିଦେଉଛି। ତ ଗାଇଜ୍, ଆମେ ଆସିଥିଲୁ ତ ଆମେ ଆସିଛୁ, କହିଦେବି, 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 ଛାଡ଼, ଆଉ ତମର ପେସେନ୍ସର ମୁଁ କିଛି ଭର୍ତ୍ତା କରିବିନି, ମୁଁ କହିଦେଉଛି। ତ ଆମେ ଆସିଛୁ ମୋ ମାମୁଁ ଘରକୁ। ତ ମୋ ମାମୁଁ ଘର ହେଉଛି ଝାରସୁଗୁଡ଼ା ଆଣ୍ଡ ସବୁ ଦଶହରାରେ ଆମେ ମାମୁଁ ଘରକୁ ଯାଉ। ଯେହେତୁ ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି, ଯେଉଁ ଟୀକାଟା ଥିଲା ଆମର ପୂର୍ଣ୍ଣିମା ଯାଏଁ ଲଗା ହୁଏ, ତ ସେଥିପାଇଁ ଆମେ ଦଶହରା ଦିନ ରାତିରେ ହିଁ ପଳେଇ ଆସୁ। ଟ୍ରେନ୍ରେ ହଉ, ବସ୍ରେ ହଉ କି ଯେଉଁ ଯାହା ବି ଆଭେଲେବଲ୍ ଥିବ ସେଥିରେ ପଳେଇ ଆସୁ। ବଟ୍ ଆସୁ, ଯେମିତି ହେଲେ ବି ଆସୁ। ଆଣ୍ଡ ଏଇଠି ଆସିକି ଆମେ ଦଶହରା ସେଲିବ୍ରେଟ୍ କରୁ, ଯେହେତୁ ପୂର୍ଣ୍ଣିମା ଯାଏଁ ଅଛି। ତ ଏବେ ସେଇ ରିଚୁଆଲଟା ହେବ। ଏଇନା ଗାଧେଇ ପାଧେଇକି ମୁଁ ରେଡ଼ି ହେଇସାରିଛି ଆଣ୍ଡ ଏଇନା ଟୀକା ଲଗା ହେବ। ତ ତା ପୂର୍ବରୁ, ଟୀକା ଲଗାଇବା ପୂର୍ବରୁ, ଯେହେତୁ ମୋ ମାଉସୀ ଘରକୁ ଆସିଛି, ମାମୁଁ ଘରକୁ ଆସିଛି, ତ ସେମାନଙ୍କର ହୋମ୍ ଟୁର୍ ଭିଡ଼ିଓ ତ ନିହାତି ଜରୁରୀ କି କେମିତି କ'ଣ ଘର ଆପଣମାନେ ଭାବୁଥିବେ ଦେଖିବି ବୋଲି। ତ ମୁଁ ସେଇଟା ହୋମ୍ ଟୁର୍ ଭିଡ଼ିଓଟା ଆଗେ ଦେବି ଆପଣମାନଙ୍କୁ। ତ ହୋମ୍ ଟୁର୍ ଭିଡ଼ିଓ ପାଇଁ ରେଡ଼ି ଆପଣମାନେ ତ? ହଁ, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ବି ଯାହା ବି ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଗାଇଜ୍, ଯିବା, ହୋମ୍ ଟୁର୍ ଭିଡ଼ିଓ କରିବା। ତ let's go. ତ ଚାଲ ଷ୍ଟାର୍ଟ କରିବା ଏବେ ହୋମ୍ ଟୁର୍ ଭିଡ଼ିଓ। ତ ଏଇଟା ହେଉଛି ତାଙ୍କ ବ୍ୟାକଗ୍ରାଉଣ୍ଡ, ଏଇଠି ସେମାନେ ରହୁଛନ୍ତି। ତ ମୋ ପଛରେ ଯେଉଁ ଘରଟା ଦେଖାହେଉଛି, ସେଇଟା ହେଉଛି ମାଉସୀଙ୍କ ଘର ଏଇଟା, ଆଣ୍ଡ ସେପଟଟା ହେଉଛି ଆଈ, ମୋ ମାମୁଁ ଘର, ମାନେ ଆଈ ଘର। ଆଉ ତ ଷ୍ଟାର୍ଟ କରିବା ମାଉସୀଙ୍କ ଘରଠୁ। ମାଉସୀଙ୍କ ଘର ଏଇଟା ହେଉଛି ତାଙ୍କ ଏଣ୍ଟ୍ରାନ୍ସ। ତ ଏଇଟା ହେଉଛି ତାଙ୍କ ଏଣ୍ଟ୍ରାନ୍ସ। ଏଇଠି ସବୁ ମତଲବ ମାଉସୀଙ୍କୁ ଏମିତିଆ ବହୁତ ସଉକ ଏଇଠି ଗଛ ଫଛ ଲଗାଇବା ପାଇଁ। ତ ଏଇଟା ଠାକୁର ଘର, ଠାକୁର ଘରକୁ ମୁଁ ଖୋଲିବାକୁ ଚାହୁଁନି। ଆଣ୍ଡ ଏଇଟା ହେଉଛି ଏଣ୍ଟ୍ରି କଲି, ଏଇଟା ହେଉଛି ହଲ୍, ମତଲବ ବସିବା ପାଇଁ ସମସ୍ତେ। ଇଏ ହେଉଛି ମାଉସୀଙ୍କ ଝିଅ। ତ ଏଇଟା ହେଉଛି ଡ୍ରଇଂ ହଲ୍ ଆଣ୍ଡ ଏଇଟା କିଚେନ୍। କିଚେନ୍ରେ ମାଉସୀ କ'ଣ କାମ କରୁଛନ୍ତି? ମାଉସୀ, ଟିକେ ହାଏ। ଆଣ୍ଡ ଏଇଟା ହେଉଛି ମତଲବ ଡାଇନିଂ ଟେବୁଲ୍। ଛାଡ଼, ଏଇଟା ଗୋଟେ ରୁମ୍ ମାଉସୀଙ୍କର ଆଣ୍ଡ ଏଇଟା ଗୋଟେ ରୁମ୍। ତାପରେ ଏଇଟା ପାର୍ଟିସନ୍ ହେଇଛି, ସେପଟେ ଆଈ ଘର ଆଣ୍ଡ ଏଇଟା ଛାତ ଉପରକୁ ଯିବା ରାସ୍ତା। ଏପଟେ ଆଈ ଘର, ଏଇଠି ମଝିରେ ରାସ୍ତା ଅଛି ଆଣ୍ଡ ଏଇଟା ମାଉସୀ ଘର। ଆପଣମାନେ ତ ସବୁ ଦେଖିଲେ, ତ ଚାଲ ଏବେ ଦେଖିବା ଆଈଙ୍କ ଘର। ତ ଚାଲ ଯିବା।
ତ ଏଇଟା ହେଉଛି ଆମ ଆଈ ଘର। ତ ଏଇଠି ଦୁଇଟା ଗେଟ୍ ଅଛି, ମୁଁ ଏଣ୍ଟ୍ରି କଲି ଛୋଟ ଗେଟ୍ରୁ। ତ ଏଇଟା ତ ଏଣ୍ଟ୍ରାନ୍ସ ଆଣ୍ଡ ଏଇଠି ଏଇଟା ହେଉଛି ଅଗଣା ଟାଇପ୍ର, ବହୁତ ବଡ଼ ଜାଗା ଥିଲା। ଏଇଠି ଅଜା ବସିକି କ'ଣ କାମ କରୁଥିଲେ। ତାପରେ ମୁଁ ଗଲି ଭିତରକୁ। ତ ଏଇଟା ଥିଲା ମେନ୍ ଗେଟ୍, ଯେଉଁଟାକି ମେନ୍ ଗେଟ୍ ଭିତରକୁ ଗଲାବେଳକୁ ଏଇଠି ପଡ଼ିଥିଲା, ବେଶୀ ବଡ଼ ତ ନଥିଲା, ଛୋଟ ହିଁ ଥିଲା। ତ ସେଠି ଡାଇନିଂ ଟେବୁଲ୍ ପଡ଼ିଥିଲା। ଆଣ୍ଡ ଏଇଠି ମୋ ଆଈ ବହୁତ ହି ସୁନ୍ଦର ଘରକୁ ସଜେଇକି ରଖିଛି। ତାକୁ ଏସବୁ ଫୁଲ ଫ୍ଲାୱାର ବାସ୍ ହେରିକା ସବୁ ବହୁତ ପସନ୍ଦ। ତାପରେ ଏଇଟା ହେଉଛି ଟିଭି ଟେବୁଲ୍। ତାପରେ ଏଇଟା ହେଉଛି ରୋଷେଇ ଘର। ରୋଷେଇ ଘରେ ମମିର ଆଈର କ'ଣ ଗୋଟେ କରୁଥିଲେ। ଆଣ୍ଡ ଆହୁରି ବି ବହୁତ ସାରା ଜିନିଷ ଥିଲା, ଯେଉଁଟାକି ମୁଁ ଦେଖେଇବାକୁ ଭୁଲି ଯାଇଛି, ଯେମିତିକି ଠାକୁର ଘର ଭୁଲି ଯାଇଛି। ତାପରେ ଏଇଟା ଥିଲା ଗୋଟେ ରୁମ୍। ତ ଆଈଙ୍କ ଘରେ ଟୋଟାଲ୍ ଦୁଇଟା ରୁମ୍। ଏଇଟା ଗୋଟେ ଆଈଙ୍କର ଅଜାଙ୍କ ରୁମ୍। ତାପରେ
ଆଉ ଏଇଟା ହେଉଛି ମାମୁଁର ରୁମ୍। ଏଇଠି ମାମୁଁ ବଇଛି, ୟୁଜଲେସ୍ ମାମୁଁ।
ତ ଏଇଠି ଷ୍ଟାର୍ଟ ହେଲା ଆମର ଟୀକା ଲଗାର ପ୍ରୋସିଜିଅର୍। ତ ଏଇଠି ଇଏ ହେଉଛନ୍ତି ମୋ ଅଜା, ଯିଏକି ଆମକୁ ଟୀକା ଲଗେଇ ଦେଉଛନ୍ତି। ଆଣ୍ଡ ଏଇଠି ମୁଁ ଟୀକା ଲଗେଇ ସାରିଲା ପରେ ମୁଁ ମାଗିଲି ଭୋଜିକୁ ପଇସା। ତାପରେ ଏଇଠି ଭାଇ ଲାଗିଲେ, ଅଜା। ତାଙ୍କୁ ଲଗେଇ ସାରିଲା ପରେ ଏଇନା ବାବାଙ୍କ ଟର୍ନ। ଆମ ଭାଇ ଭଉଣୀଙ୍କ ସରିଲା ପରେ ଏଇଠି ଆସିଲା ବାବାଙ୍କର ମାମାଙ୍କ ବାରି। ଅଜା ମା ବାବାଙ୍କୁ ଲଗେଇଦେଲେ।
ଲଗେଇ ସାରିଲା ପରେ ଏଇଠି ମାମା ମାମା ବାପାଙ୍କୁ ମିଳିଲା ମାଲ ମାଲ ମାଲ। ଏଇଠି ମିଳିଲା ମମିକୁ ପଇସା ୱିଥ୍ ଫୁଲ। ତାପରେ ଏଇଠି ବାବାଙ୍କୁ ମିଳିଲା ୱିଥ୍ ଫୁଲ। ହା ହା ହା। ତାପରେ ବାପା ମାମାଙ୍କୁ ଲଗେଇଦେଲେ।
ମୁଁ କେମିତି ଜାଣିଲି?
ମୋ ମମିର ମଝିଆ ମମି, ମାନେ ବଡ଼ ମମି, ମମିଙ୍କର ବଡ଼ ମମି ଯିଏ, ସିଏ ଏଇଠି ବାବା ମାମାଙ୍କୁ ଲଗେଇଦେଲେ।
ତୁ ଯୋଉଟା ସେଟ୍ କରିଦେଇଥିଲୁ ସେଇଟାରେ ହିଁ।
ତାପରେ ମମିର ବଡ଼ ମମି ମାନେ ମୋ ଆଈ ଲଗେଇଥିଲା ପରେ ଏଇଠି ଲଗେଇଲେ ସାନ ଆଈ, ମାନେ ମୋ ମମିଙ୍କ ଖୁଡ଼ି।
ଖୁସି। ଚାର୍ଜ ନାହିଁ।
ସିଏ ବି ସମସ୍ତଙ୍କୁ ଲଗେଇଦେଲେ। ଯେହେତୁ ଅଜା ନଥିଲେ, ଦୁଇ ଜଣ ଅଜା ନଥିଲେ, ମଝିଆ ଅଜା ବି ନଥିଲେ କି ସାନ ଅଜା ବି ନଥିଲେ, ତ ସେଥିପାଇଁ ଆଈମାନେ ଆମକୁ ଲଗେଇଦେଲେ। ତାପରେ ସମସ୍ତେ ସରିଲା ପରେ ଇଏ ହେଉଛନ୍ତି ମୋ ମାଉସୀ, ମାନେ ମୋ ମମିଙ୍କର ମଝିଆ ମାଆଙ୍କ ଝିଅ।
Ladies first.
ତ ତାଙ୍କୁ ବାପା ଲଗେଇ ଦିଅନ୍ତି, ତ ତାଙ୍କୁ ବି ଲଗେଇଦେଲେ। ତ ସମସ୍ତଙ୍କର ତ ଏଇଠି ସମସ୍ତଙ୍କର ଟୀକା ଲଗା ସରିଲା ଆମ ଘରେ।
ହଁ, ତେଇ କରିଦେସୁ। ଜିରୋ।
ତାପରେ ବାପା ଏଇଠି ଲଗେଇଲେ ମାମୁଁମାନଙ୍କୁ। ଏସବୁ ଯେତିକି ବସିଛନ୍ତି ସମସ୍ତେ ମୋ ମାମୁଁ। ତ ଏମାନେ ଯେତିକି ସମସ୍ତେ ବସିଛନ୍ତି, ଇଏ ହେଉଛନ୍ତି ମୋ ମାମୁଁ ମାନେ, ଇଏ ହେଉଛନ୍ତି ମୋ ନିଜ ମାମୁଁ, ଇଏ ହେଉଛି ଦୁଇଟା ଭଡ଼ା ମାମୁଁ। ଭଡ଼ାରେ ଆସିଥିଲେ ଆମ ଘରକୁ ଟୀକା ଲଗେଇବା ପାଇଁ।
मेरे घर को पूरा उठा दे, आफ्नो घरको पब्लिसिटी गर्नु।
ମୋ ଆଈ ଘର ଏଇଟା।
ମୋ ଆଈ ଘର। ଗାଇସ୍, ମୋ ଆଈ ଘର ଦେଖି ଦିଅନ୍ତୁ।
ନାଇଁ, କରିସକେ भिडियो ପୁରା ରୁମ୍ ସୁମ୍ ଦେଖା, ପ୍ଲିଜ। କପଡ଼ା କପଡ଼ା।
ତ ରୋଷେଇ ଏଇଠି ଜୋରସୋରରେ ଚାଲିଥିଲା। ଆମେ ଆସିବାର ଖୁସିରେ ରୋଷେଇ ବସେଇ ଚାଲିଥିଲା। ତ ରୋଷେଇରେ ଆଇଟମ୍ରେ କ'ଣ କ'ଣ ହେଉଥିଲା ସେଇଟା ତ ମୁଁ ଜାଣିନି, ଆପଣ ଆଗକୁ ଦେଖିବେ। ତ ରୋଷେଇର ରୋଷେଇଆ ଥିଲା ମୋ ଆଈ। ତ ଏଇଠି ତା ପାଇଁ, ଯେହେତୁ ତା'ର ଗୋଡ଼ ବିନ୍ଧା ହୁଏ, ତା ପାଇଁ ଏଇଠି ସ୍ପେଶାଲ୍ ଚେୟାର ହେଇଥିଲା, ସେ ବସିକି ଏଇଠି ରୋଷେଇ କରେ। ଆଇଟମ୍ରେ ଥିଲା ମଟନ୍ ଆଣ୍ଡ ଚିକନ୍। ଯିଏ ଚିକେନ୍ ଖାଇବ ଚିକେନ୍, ଯିଏ ମଟନ୍ ଖାଇବ ମଟନ୍। ତ ଏଇଠି ଜୋରସୋରରେ ରୋଷେଇ ଯିବା ସବୁ ପାଇଁ ପ୍ରିପାରେସନ୍ ଚାଲିଥିଲା। ମମି ରସୁଣ ଛଡ଼ଉଥିଲା ଆଣ୍ଡ ମୁଁ ଏଇଠି ଭିଡ଼ିଓ ବନାଉଥିଲି। ତାପରେ ଏଇଠି ସମସ୍ତେ ବସିଥିଲେ, ହସି ଥଟ୍ଟା କରୁଥିଲେ ଆଣ୍ଡ ଇଏ ଏଇଠି ଦାଇମା ହେଇକି ତା ଭାଇ ପଛରେ ଗୋଲ ଗୋଲ ହେଇକି ବୁଲୁଥିଲା। ତାପରେ ବାହାରକୁ ଆସିକି ଦେଖିଲି ଏଇଠି ସମସ୍ତେ ଫ୍ୟାମିଲି ବସିଛନ୍ତି। ଏଇଠି ମୋ ମମି, ମମିର ବଡ଼ ମମି, ତାପରେ ମମିର ମମି, ମମିର ସାନ ମମି।
क्या बन रहा है बोजू?
मटन बन रहा है।
खाई है रूम मटन।
मटन बन रहा है हम।
Side side. ଆମେ ଏବେ ଆମ ସେପଟ ଘରର ଟୀକା ଲଗା ସରିଲା। ଏଇନା ଆମେ ଯାଉଛୁ ଆଉ ଗୋଟେ ଅଜାଙ୍କ ଘରକୁ। ଏଇଠି ପାଖରେ ଗଲେ ଏମିତି ହିଁ ପଳାଉଛୁ। ତ ସେଇଠି ତାଙ୍କର ଘର କେଉଁଟା? ସେ ୟେଲୋଟା। ଯୋଉ ଚାଲ ଦେଖିବା ଘର, ମାନେ ଅଜା ମୋର ହେବେ ୟାର ବି। ତ ଆମେ ଆସିଗଲୁ।
ତ ଏଇଠି ଲଗା ହେଲା ବାପାଙ୍କୁ, ମାମାଙ୍କୁ ଆଣ୍ଡ ସେଇଠି ସାଇଡ଼୍ରେ ବସିଛନ୍ତି ମାଉସୀ। ତ ଫାର୍ଷ୍ଟ ତ ତାଙ୍କୁ ଲଗାଇ ସାରିଲା ପରେ ତ ଆମକୁ ଅଲରେଡ଼ି ଲଗା ହେଇସାରିଥିଲା ଆଣ୍ଡ ମୁଁ ସାଇଡ଼୍ରେ ବସିକି କରୁଥିଲି ଭିଡ଼ିଓ।
ଏବେ ଗୋଟେ ମାଉସୀ ଆଣ୍ଡ ମଉସା ଆସିଥିଲେ ଆଣ୍ଡ ସିଏ ଆମକୁ ଟୀକା ଲଗାଇଲେ। ତାଙ୍କ ଭିଡ଼ିଓଟା ମୁଁ କାଢ଼ିବାକୁ ଭୁଲି ଯାଇଛି। ଖୁସି, ମୋ ମାଉସୀଙ୍କ ଝିଅ ଆଣ୍ଡ ତାଙ୍କ ପୁଅ ଯାଉଛନ୍ତି ଚାଲି ଚାଲି। ଆମେ ସବୁ ଯାଇଥିଲୁ, ଭାଇ ହେରିକା ସବୁ ପଳେଇଲେଣି ଅଲରେଡ଼ି ଘରକୁ। ଆମେ ସେଇଠି ବସିକି କଥା ହେଉଥିଲୁ। ତ ଏବେ ଖାଇବା ଟାଇମ୍।
ତ ଏଇଠି ସମସ୍ତେ ବସିକି ଖାଉଛନ୍ତି ଆଣ୍ଡ ମୁଁ ଏଇଠି ବସିକି କୋଲ୍ଡ ଡ୍ରିଙ୍କସ୍ ପିଉଛି। ଆଇର ମୋର କଲୁ ଚିୟର୍ସ। ତାପରେ ଆଇଟମ୍ରେ ହେଇଥିଲା, ଏଇଟା ହେଉଛି ଚଣା ଆଣ୍ଡ ଆଳୁର ଚଟଣି, ଯେଉଁଟାକି ବହୁତ ଟେଷ୍ଟି ଥିଲା। ତାପରେ ହେଇଥିଲା ସେଲ୍ ରୋଟି। ସେଲ୍ ରୋଟି, ଏଇଟା ହେଉଛି ସେଲ୍ ରୋଟି, ସେ ଆମ ନେପାଳୀରେ ଗୋଟେ ପିଠା। ତାପରେ ଇଏ ହେଉଛି ମୋ ମାଉସୀ, ଆଣ୍ଡ ଆଈ ଏଇଠି ଖାଉଛନ୍ତି। ଆଉ ଆମ ଖାଇବାର ଭିଡ଼ିଓ ମୁଁ କରିନି। ଇଏ ହେଉଛନ୍ତି ମୋ ମଝିଆ ମାଉସୀ। ଓହୋ, ଆଉ ଇଏ ହେଉଛି ଭିକାରୀ। ତାପରେ ଏଇଠି ହେଇଥିଲା ଆଉ ଗୋଟେ, ଏଇଠି କ'ଣ ଗୋଟେ ହେଇଥିଲା, ଚାଲ ଦେଖିବା। ତ ଏଇଟା ହେଉଛି ମଟନ୍। ଓହୋ, କି କଲର୍, ପୁରା ଟେଷ୍ଟି ଦେଖାଯାଉଛି। କିଏ ଖାଇବ ପଳେଇ ଆସ ଗାଇଜ୍।
ତ ଗାଇଜ୍, ଫାଇନାଲି ସମସ୍ତଙ୍କ ଘରେ ଟୀକା ଲଗେଇବା ସରିଲା। ଯେତିକି ବି ରିଲେଟିଭ୍ସ ଥିଲେ ସମସ୍ତଙ୍କ ଘରେ ସରିଲା। ଆଉ ଯାହା ବି ବାକି ବୁକି ଥିଲେ ସେମାନେ ସେମାନଙ୍କର ଆଉ ଭିଡ଼ିଓ ବନେଇବାକୁ ଟାଇମ୍ ହେଲାନି, ଆଇଦର ଭୁଲିଗଲି କି କ'ଣ। ଆପଣମାନେ ତ ମୁଁ ଜାଣିଛନ୍ତି, ମୁଁ ବହୁତ ସାରା ପାର୍ଟ ସ୍କିପ୍ କରିଦିଏ। ତ ଫାଇନାଲି ସମସ୍ତଙ୍କ ଘରେ ଭିଡ଼ିଓ ଲଗା, ସରି, ଭିଡ଼ିଓ ଟୀକା ଲଗା ସରିଲା। ଆଣ୍ଡ ଫାଇନାଲି ଦଶହରାଟା ଆମ ପାଇଁ କହିବାକୁ ଗଲେ ଓଭର୍ ହେଇଗଲା। କିନ୍ତୁ ଦଶହରାଟା ମୁଁ ଯେମିତି ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି, ପୂର୍ଣ୍ଣିମା ଯାଏଁ ଅଛି। ବଟ୍ ଏବେ ମଝିରେ ଗ୍ରହଣ ଗ୍ରହଣ କ'ଣ କ'ଣ ସବୁ ଲାଗୁଛି। କାଲି ମେ ବି ପହରଦିନ ଗ୍ରହଣ ଲାଗିବ। ଆଣ୍ଡ ଆମର ଏଇଠି ମୋ ଆଈଙ୍କ ଘରେ କାଲି ହେଉଛି ମାନେ ମୋ ମମିର ଜେଜେବାପାଙ୍କ ଶ୍ରାଦ୍ଧ। ତ ଗୋଟେ ଓଳି ଯେହେତୁ ଆମେ ସ୍କିପ୍ କରିବୁ ଖାଇବା, ତ ସେଥିପାଇଁ ଟୀକା ଲଗା ହେବନି। ଇଭେନ୍ ଆଜି ବି ଦିନ ଯାକ ଲଗା ହେଇନି। ତ ଯିଏ ବି ଆସୁଛନ୍ତି ଲଗାଇବା ପାଇଁ, ସେପଟକୁ ଆଉ ଗୋଟେ ସେପଟେ ଅଜା ଘର ଅଛି, ସେପଟେ ଯାଇକି ଆମେ ଲଗାଉଛୁ। ଏଇଠି ଆଉ ମାନେ ଲଗେଇବା ହେଉନି। ତ ବାସ୍ ଏତିକି ହିଁ ଥିଲା ଆଜିର ବ୍ଲଗ୍। ଆଣ୍ଡ ହୋପ୍ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥିବେ, ଜାଣିବାକୁ ପାଇଥିବେ, ହୋପ୍ କରୁଛି, ନୂଆ ଜିନିଷ କିଛି ଦେଖିଥିବେ। ତ ଏବେ ମୁଁ ମୋ ଭିଡ଼ିଓକୁ ଏଇଠି ହିଁ ଏଣ୍ଡ କରୁଛି। ହୋପ୍ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଟିକେ ଲାଇକ୍, ଟିକେ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ କ'ଣ, ତ ପୁଣି ଥରେ ଦେଖା ହେବା ଆନାଦର ବ୍ଲଗ୍ରେ। ଟାଟା।